ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ, ଆପଣଙ୍କୁ ନଲେଜ ବୁଷ୍ଟର ମନୋଜ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ସୁରଭି 2025 ଉପରେ ଆଧାରିତ। ଆଜିର ଭିଡ଼ିଓରେ ସୁରଭି 2025 କାର୍ଯ୍ୟକ୍ରମ ସମ୍ବନ୍ଧରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ ଆପଣମାନେ କରିବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ। ଆସନ୍ତୁ ଯିବା, କ'ଣ ରହିଛି 2025ର କାର୍ଯ୍ୟକ୍ରମ, ସେ ସମ୍ବନ୍ଧରେ ଆମେ ଅବତାରଣା କରିବା। ଦେଖନ୍ତୁ, ଲେଟର ନମ୍ବର 9883, ତାରିଖ ଅଛି 12/9/2025। ଲେଟର ନମ୍ବର ଦେଖିପାରୁଛନ୍ତି, 9883, 12/9/2025 ଡେଟ୍ ଅଛି। ସୁରଭି ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଦେଖନ୍ତୁ, ବିଷୟ ରହିଛି ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ଦେଖିପାରୁଛନ୍ତି ସମସ୍ତେ? ଦେଖନ୍ତୁ, ମହାଶୟ ମହାଶୟା, ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ ବିକାଶ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ 12/11/2025 ଠାରୁ 14/11/2025 ତାରିଖ ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ, ୟୁନିଟ୍ 3, ଭୁବନେଶ୍ୱର ପରିସରରେ ଆୟୋଜନ ହେବ। ଦେଖନ୍ତୁ ଆପଣମାନେ, 12/11/2025 ମାନେ ନଭେମ୍ବର 12ରୁ ନଭେମ୍ବର 14, 3 ଦିନ ମଧ୍ୟରେ ଆୟୋଜନ ହେବ। ଦେଖନ୍ତୁ, ଚଳିତ ବର୍ଷ ସୁରଭି 2025ର ମୁଖ୍ୟ ପ୍ରସଙ୍ଗ ହେଉଛି ମୋ ସ୍ୱପ୍ନର ଓଡ଼ିଶା 2036। ତାହେଲେ ଦେଖନ୍ତୁ, ଏହାର ମୁଖ୍ୟ ଥିମ୍ ହେଉଛି କ'ଣ ନା ମୋ ସ୍ୱପ୍ନର ଓଡ଼ିଶା 2036। ଦେଖିବା ଆସନ୍ତୁ, ଆମର କେତେବେଳେ ଆମର ବ୍ଲକ ସ୍ତରୀୟ ହେବ, କ୍ଲଷ୍ଟର ସ୍ତରୀୟ ହେବ ଏବଂ ଜିଲ୍ଲା ସ୍ତରୀୟ ହେବ, ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହୁଛି। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 17/9/2025 ଠାରୁ 19/9/2025 ତାରିଖ ଏହା ବିଦ୍ୟାଳୟ ସ୍ତରରେ ହେବ। କେତେରୁ କେତେ? 17ରୁ 19 ତାରିଖ ମଧ୍ୟରେ। କ୍ଲଷ୍ଟର ସ୍ତରୀୟ କେତେବେଳେ ହେବ ନା ଦେଖନ୍ତୁ, 9/10/2025 ତାରିଖ ଠାରୁ 11/10/2025 ତାରିଖ। ତାହେଲେ ଦେଖନ୍ତୁ, କ୍ଲଷ୍ଟର ସ୍ତରରେ ହେବ 9/10ରୁ 11/10 ମଧ୍ୟରେ ଏବଂ ବ୍ଲକ ସ୍ତରରେ ହେବ 14/10/2025 ଠାରୁ 17/10/2025 ତାରିଖ ଏବଂ ଜିଲ୍ଲା ସ୍ତରରେ 22/10/2025 ଠାରୁ 30/10/2025 ମଧ୍ୟରେ ସୁରଭି 2025 ଆୟୋଜନ ହେବ। ଏବେ ଦେଖିବା ଆସନ୍ତୁ, ଏହାର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି, କ'ଣ କ'ଣ ପ୍ରସଙ୍ଗ ଅଛି। ଦେଖନ୍ତୁ, ଏଇଠି ପୁରା ଡିଟେଲ୍ସ ଦେଇଛି। ବିଦ୍ୟାଳୟ ସ୍ତରରେ କେତେ କେବେ ହେବ ନା ବିଦ୍ୟାଳୟ ସ୍ତରରେ ଦେଖନ୍ତୁ, 17ରୁ 19, କ୍ଲଷ୍ଟର 9/10ରୁ 11/10 ମଧ୍ୟରେ, ବ୍ଲକ ସ୍ତରରେ ହେବ 14/10ରୁ 17/10 ମଧ୍ୟରେ ଏବଂ ଜିଲ୍ଲା ସ୍ତରରେ ହେବ 22/10ରୁ 30/10 ମଧ୍ୟରେ ଏବଂ ରାଜ୍ୟ ସ୍ତରରେ ହେବ ଦେଖନ୍ତୁ 12/11ରୁ 14/11/2025 ତାରିଖ ମଧ୍ୟରେ। ଏବେ ଦେଖିବା ଆସନ୍ତୁ, ଆମେ ଜାଣିଛେ ଜୁନିୟର ଏବଂ ସିନିୟର ଦୁଇଟି ଗ୍ରୁପ୍ ଅଛନ୍ତି। ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଦୁଇଟି, ସରି, ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ବା ଜୁନିୟର କୁହାଯାଏ ଏବଂ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ସିନିୟର ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ବରିଷ୍ଠ ଉଚ୍ଚ ମାଧ୍ୟମିକ ସିନିୟର ହାୟର ସେକେଣ୍ଡାରୀ ଦଳରେ ବିବେଚିତ ହେବେ। ଦେଖିବା ଆସନ୍ତୁ, ପ୍ରଥମେ ବିତର୍କର ବା ଡିବେଟ୍ର କ'ଣ ପ୍ରସଙ୍ଗ ରହିଛି। ପ୍ରଥମେ ଦେଖନ୍ତୁ, 5 ମିନିଟ୍ ବିତର୍କ ସମୟ, ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର, କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଉପରେ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଦେଖନ୍ତୁ, ବହୁତ ଭଲ ଟପିକ୍, ଏଆଇ ଉପରେ, ଇଣ୍ଟେଲିଜେନ୍ସ ଉପରେ ଦେଇଛି। ଏବଂ ଦେଖନ୍ତୁ, ସେମ୍ ଟପିକ୍ ମଧ୍ୟ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ। ପ୍ରବନ୍ଧ ଲିଖନ ଏସେରେ ଦେଖନ୍ତୁ, ଅଷ୍ଟମ ଦଶମ ଶ୍ରେଣୀ ବରିଷ୍ଠ ସିନିୟର, ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା, ଏବେ ବହୁତ ଭଲ ଟପିକ୍। ଏବଂ ଦେଖନ୍ତୁ, ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ଆଧୁନିକତା, ପ୍ରଯୁକ୍ତିବିଦ୍ୟା ଓ ସମୃଦ୍ଧ ଓଡ଼ିଶା ଉପରେ ଆପଣମାନେ ବିସ୍ତୃତ ଆଲୋଚନା କରିବେ। ତାପରେ ଦେଖନ୍ତୁ, ଆମେ ଯିବା ଚିତ୍ରାଙ୍କନ। ଚିତ୍ରାଙ୍କନ ପାଇଁ ଦେଖନ୍ତୁ, ଘଣ୍ଟାଏ ସମୟ ଦେଇଛି। ଏକ ଘଣ୍ଟା ସମୟ ମଧ୍ୟରେ ଜୁନିୟର ଲେବୁଲରେ ଅଛି କ'ଣ ନା 2036 ସମୃଦ୍ଧ ଓଡ଼ିଶାର ରୂପରେଖ। ମାନେ ଆପଣ 2036କୁ ପରିକଳ୍ପନା ସରକାର କରିଛି, ବିଜେପି ସରକାର, 2036କୁ ସମୃଦ୍ଧ ଓଡ଼ିଶାର ରୂପରେଖ କେମିତି ହେବ ତା ବିଷୟରେ ଏକ ଆଇଡିଆ ସେ ପିଲାମାନଙ୍କ ପାଖରୁ ମାଗୁଛି। ଏବଂ ଦେଖନ୍ତୁ, ଅଷ୍ଟମ ଦଶମ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ସେଇ ଗୋଟିଏ ଟପିକ୍ ସେମ୍ ଅଛି। ଆପଣ ଦେଖିପାରୁଥିବେ, ସେମ୍ ଟପିକ୍ ସମସ୍ତଙ୍କ ପାଖରେ ହିଁ ପ୍ରଯୁଜ୍ୟ ହେବ। ହେଲା, 2036ର ସମୃଦ୍ଧ ଓଡ଼ିଶାରେ ରୂପରେଖ, କିପରି ଭାବରେ ରୂପରେଖ ଆମର ପ୍ରସ୍ତୁତ କରିବେ, ସେ ସମ୍ପର୍କରେ ଆପଣମାନେ ଆଲୋଚନା କରିବେ। ଏବେ ଦେଖିବା ଆସନ୍ତୁ, କୁଇଜ୍ କ'ଣ ଅଛି। Quiz, first of all quiz ହେଲା ଜୁନିୟର ଶ୍ରେଣୀରେ ଦେଖନ୍ତୁ, କୁଇଜ୍ ହେଲା ଚତୁର୍ଥରୁ ସପ୍ତମ ଶ୍ରେଣୀ ପାଇଁ କୁଇଜ୍ ରହିଛି କ'ଣ ନା କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଓଡ଼ିଶାର ଏବଂ ପୌଷ୍ଟିକ ଖାଦ୍ୟ, ଯାହାକି ଆର ବର୍ଷ ଯାହା ଟପିକ୍ ଥିଲା, ଏ ବର୍ଷ ମଧ୍ୟ ସେଇ ସେମ୍ ଟପିକ୍ ଅଛି। ଦେଖନ୍ତୁ, ଜୁନିୟର ଏବଂ ସିନିୟର ସମସ୍ତଙ୍କର ସେମ୍ ଟପିକ୍ କଳା ଓ ସଂସ୍କୃତି ଉପରେ ଏବଂ ଆମର ଯେଉଁ ହାୟର ସେକେଣ୍ଡାରୀ ଅଛି, ଏକାଦଶ ଦ୍ୱାଦଶ, ସେମାନେ ମଧ୍ୟ ସେମ୍ ଟପିକ୍। ଏବେ ଦେଖିବା ଆସନ୍ତୁ ଯିବା ସୃଜନଶୀଳ ଲେଖନ ବା କ୍ରିଏଟିଭ୍ ରାଇଟିଂ। ସେମାନଙ୍କ ପାଇଁ ଅଛି ଗୋଟେ ଘଣ୍ଟା। ଜୁନିୟର ପାଇଁ ଅଛି କ'ଣ ନା ଜୁନିୟର ପାଇଁ ଅଛି, ଆପଣ ଦେଖନ୍ତୁ, ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ତ ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା କ'ଣ ହେବ, ତା ମଧ୍ୟ ଦେଇଛି। ଏବଂ ସିନିୟର ପାଇଁ ଦେଖନ୍ତୁ, ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି। ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି ଆପଣଙ୍କର ସିନିୟର ଏବଂ ସିନିୟର ହାୟର ସେକେଣ୍ଡାରୀ ପାଇଁ ଦୁଇ ଜଣ ପାଇଁ ଉପଲବ୍ଧ ଅଛି। ତେବେ ଦେଖିବା ଆସନ୍ତୁ ବକ୍ତୃତା ବା ଏଲୋକ୍ୟୁସନ କ'ଣ ଅଛି 3 ମିନିଟ୍ର। ଚତୁର୍ଥରୁ ସପ୍ତମ ଶ୍ରେଣୀ ବା କନିଷ୍ଠ ଜୁନିୟର ପାଇଁ କ'ଣ ଅଛି ଟପିକ୍ ନା ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ହେଲା। ଏବେ ଦେଖିବା ଆସନ୍ତୁ ତାର ସିନିୟର ଲେଭେଲ କ'ଣ ଅଛି ନା ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ହେଲା। ଆପଣମାନେ ଏହାକୁ ମଧ୍ୟ ରେଡି କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏସବୁ ଟପିକ୍ର ଯେଉଁ ଭିଡ଼ିଓ ପାଇବା ପାଇଁ, ମୋ ଚ୍ୟାନେଲରେ ମଧ୍ୟ ଏସବୁ ପାଇଯିବେ। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲରେ ସବୁକିଛି ଭିଡ଼ିଓ ଆପଣମାନେ ପାଇପାରିବେ। ସୁରଭି ଉପରେ ଆଧାରିତ ପ୍ରତ୍ୟେକ ଭିଡ଼ିଓ ଆପଣ ମଧ୍ୟ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖିବା ଆସନ୍ତୁ ସଙ୍ଗୀତ। ସଙ୍ଗୀତ କ'ଣ ଅଛି ନା 5 ମିନିଟ୍ ଅଛି। ଚତୁର୍ଥରୁ ସପ୍ତମ ଶ୍ରେଣୀ, କନିଷ୍ଠ, ଜୁନିୟର ସମସ୍ତଙ୍କ ଦେଖନ୍ତୁ ଏକା ଟପିକ୍ କ'ଣ। ଆମେ ଜାଣିଛୁ ଏମାନଙ୍କର ସବୁ ଗୋଟେ ଟପିକ୍ ଥାଏ, ସେ ଦେଶାତ୍ମବୋଧ ସଙ୍ଗୀତ ଗୀତ, ଭଜନ କି ଆଲବମ୍ ହେବ ନାହିଁ। ତେଣୁ ଦେଶାତ୍ମବୋଧ ସଙ୍ଗୀତ ସମସ୍ତେ ଗାନ କରିବାକୁ ବାଧ୍ୟ। ତାପରେ ଦେଖିବା ଆସନ୍ତୁ ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ। ଓଡ଼ିଆ ହସ୍ତାକ୍ଷର ଶ୍ରୁତ ଲିଖନ ଆପଣ ଜାଣିଛନ୍ତି ଯେ ଆପଣମାନଙ୍କୁ କିଛି ପାରାଗ୍ରାଫ ଦିଆଯିବ, ଆପଣମାନେ ଡକାଗଲେ ଆପଣମାନେ ତାକୁ କ'ଣ କରିବେ ନା ଲେଖିବେ। ଏହି ହିସାବରେ ଆପଣମାନଙ୍କୁ ଆପଣଙ୍କର ମାର୍କିଂ ହେବ। ତାପରେ ଦେଖିବା ଆସନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ 8ରୁ 10 ମିନିଟ୍ ଦେଇଛି। ଯେଉଁ ଆପଣଙ୍କର ଡ୍ୟାନ୍ସ ପରଫର୍ମାନ୍ସ ହେବ, 8ରୁ 10 ମିନିଟ୍ ଦେଇଛି। ଚତୁର୍ଥରୁ ଦେଖନ୍ତୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ଅଛି ନା ଲୋକ କଳା ଓ ସମୃଦ୍ଧ ଓଡ଼ିଶା, ଯାହାକି ଆପଣଙ୍କର ଆର ବର୍ଷ ମଧ୍ୟ ସେମ୍ ଟପିକ୍ ଥିଲା, ଲୋକ କଳା ସମୃଦ୍ଧ ଓଡ଼ିଶା। ତାପରେ ଦେଖିବା ଆସନ୍ତୁ ପିଏମ୍ ପୋଷଣ ଯୋଜନା। ପିଏମ୍ ପୋଷଣ ଗୋଟେ ଘଣ୍ଟା ସମୟ। ଜୁନିୟର ପାଇଁ ମଧ୍ୟ କ'ଣ ଅଛି ନା ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ଭୂମିକା ଦେଖିପାରୁଛନ୍ତି, କିମ୍ବା ପୋଷଣ ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ। ତାପରେ ଦେଖିବା ଆସନ୍ତୁ ଶିଳ୍ପ କଳା, 2 into 2 feet size କାଗଜରେ କରିବେ। କନିଷ୍ଠ ଜୁନିୟର କ'ଣ ଅଛି ନା ଦେଖନ୍ତୁ ଜୁନିୟର ପାଇଁ ଅଛି କ'ଣ ଦେଖିବା ଆସନ୍ତୁ ନା ଜୁନିୟର ପାଇଁ ଅଛି କ'ଣ ଦେଖିବା ନା ଜୁନିୟର ପାଇଁ ଆପଣଙ୍କର କ'ଣ ରହିଲା ନା ଜୁନିୟର ପାଇଁ ଆପଣଙ୍କର ରହୁଛି ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ଭୂମିକା। ଦେଖନ୍ତୁ, ସବୁ ସେ ଏକା ଟପିକ୍ ରହୁଛି, ଆପଣମାନେ ସବୁ ଗୋଟେ ଟପିକ୍ରେ ଆପଣ କରିପାରିବେ। ତାପରେ ଦେଖନ୍ତୁ ମଡେଲ ୟୁନାଇଟେଡ୍ ନେସନ ପ୍ୟାଭିଲିୟନ, ପିଏମସି ବିଦ୍ୟାଳୟର ଛାତ୍ର, ଯେଉଁ ଆପଣଙ୍କର ଯେଉଁ ପିଏମସି ବିଦ୍ୟାଳୟ ଅଛି, ସେ ପିଏମସି ବିଦ୍ୟାଳୟର ଛାତ୍ରମାନଙ୍କ ପାଇଁ କ'ଣ ଅଛି ନା ଏ ସମ୍ବନ୍ଧୀୟ ସବିଶେଷ ନିର୍ଦ୍ଦେଶାବଳୀ ପରବର୍ତ୍ତୀ ସମୟରେ ଓସେପା ବିଭାଗରୁ ପ୍ରେରଣ କରାଯିବ। ତେଣୁ ସେମାନଙ୍କ ପାଇଁ ବର୍ତ୍ତମାନ କିଛି ଡିଟେଲ୍ସ ଗାଇଡଲାଇନ୍ ଆସି ନାହିଁ। କାରଣ ଏ ହେଉଛି ଆପଣଙ୍କର ସୁରଭି ସମ୍ପର୍କରେ ଏବଂ ସୁରଭି 2025 ସମ୍ପର୍କରେ ଆପଣଙ୍କର ବିସ୍ତୃତ ବିବରଣୀ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ବିଭିନ୍ନ ଗ୍ରୁପରେ ମଧ୍ୟ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଏବଂ ଆପଣମାନେ ଯଦି ଚାହୁଁଥିବେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକ୍ରମର ଭିଡ଼ିଓ ଆପଣ ପାଇବା ପାଇଁ, ତେବେ ମୋ ଚ୍ୟାନେଲରେ ସବୁକିଛି ଭିଡ଼ିଓ ପାଇପାରିବେ। ଧନ୍ୟବାଦ।